ସୁପ୍ରଭାତ ପିଲାମାନେ, ମୁଁ ବସନ୍ତ ଗୁରୁଜୀ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଡୁଙ୍ଗୁରା। ଆଜିର ପାଠ୍ୟ ବିଷୟବସ୍ତୁ ଶ୍ରେଣୀ ଷଷ୍ଠ, କାଳାଂଶ 2, ବିଷୟ ବିଜ୍ଞାନ, ପ୍ରସଙ୍ଗ ଖାଦ୍ୟ ଦୃଷ୍ଟିରୁ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ। ପିଲାମାନେ, ପୂର୍ବ ପିରିୟଡ଼ରେ ଆମ୍ଭେମାନେ ଖାଦ୍ୟର ଉତ୍ସ ଏବଂ ଖାଦ୍ୟର ଉପାଦାନ ବିଷୟରେ ଆଲୋଚନା କରିଥିଲେ। ଆମେ ଖାଉଥିବା ସମସ୍ତ ପ୍ରକାର ଖାଦ୍ୟ ସାଧାରଣତଃ ପ୍ରାଣୀ ଓ ଉଦ୍ଭିଦଠାରୁ ମିଳେ ବୋଲି ଜାଣିଥିଲେ। ଏଥିସହିତ ଭିନ୍ନ ଭିନ୍ନ ଖାଦ୍ୟ ପାଇଁ ଭିନ୍ନ ଭିନ୍ନ ଉପାଦାନର ଆବଶ୍ୟକତା ପଡ଼ିଥାଏ ବୋଲି ମଧ୍ୟ ଜାଣିଥିଲେ। ପ୍ରାଣୀ ଜଗତରେ ଅନ୍ତର୍ଭୁକ୍ତ ସମସ୍ତ ପ୍ରାଣୀ ନିଜର ଖାଦ୍ୟ ପାଇଁ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ ଉଦ୍ଭିଦ ଜଗତ ଉପରେ ନିର୍ଭର କରନ୍ତି। ସମସ୍ତ ପ୍ରାଣୀ ସମାନ ପ୍ରକାରର ଖାଦ୍ୟ ଖାଆନ୍ତି ନାହିଁ, କିନ୍ତୁ କିଛି ପ୍ରାଣୀ ଡାଳପତ୍ର ଖାଉଥିଲା ବେଳେ କିଛି ଅନ୍ୟର ମାଂସକୁ ଖାଇଥାନ୍ତି। ଏଥିପାଇଁ ଖାଦ୍ୟ ଦୃଷ୍ଟିରୁ ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେମାନେ ହେଲେ ଶାକାହାରୀ, ମାଂସାଶୀ ଏବଂ ସର୍ବାହାରୀ। ଏବେ ଆମେ ଏମାନଙ୍କ ବିଷୟରେ ସଂକ୍ଷିପ୍ତ ଆଲୋଚନା କରିବା। ପ୍ରଥମତଃ ଶାକାହାରୀ କହିଲେ ଆମେ ବୁଝୁ ଯେ ଯେଉଁ ପ୍ରାଣୀମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ଖାଦ୍ୟ ପଦାର୍ଥ ଖାଇ ନିଜର ଜୀବିକା ନିର୍ବାହ କରିଥାନ୍ତି। ଶାକାହାରୀ ପ୍ରାଣୀମାନଙ୍କୁ ଆମେ ମଧ୍ୟ ତୃଣଭୋଜୀ ବୋଲି କହିଥାଉ। କେତୋଟି ଶାକାହାରୀ ପ୍ରାଣୀ ହେଲେ ହରିଣ, ଛେଳି, ଗାଈ, ମେଣ୍ଢା, ଠେକୁଆ, ହାତୀ ଇତ୍ୟାଦି। ଏବେ ଆମେ ମାଂସାଶୀ ବିଷୟରେ ଆଲୋଚନା କରିବା। ଯେଉଁ ପ୍ରାଣୀମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ମାରି ସେମାନଙ୍କର ମାଂସକୁ ଖାଇଥାନ୍ତି, ସେମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ମାଂସାଶୀ ପ୍ରାଣୀଙ୍କୁ ମଧ୍ୟ ଆମେ ମାଂସାହାରୀ ବୋଲି କହିଥାଉ। ମାଂସାଶୀ ପ୍ରାଣୀ ମଧ୍ୟରେ ସିଂହ, ବାଘ, ହେଟା, ଶାଗୁଣା, ଗଧିଆ ଆଦି ଅନ୍ତର୍ଭୁକ୍ତ। ଏବେ ସର୍ବହାରୀ ପ୍ରାଣୀଙ୍କ ବିଷୟରେ ଜାଣିବା। ଏମିତି କିଛି ପ୍ରାଣୀ ଅଛନ୍ତି ଯେଉଁମାନେ ଉଭୟ ଉଦ୍ଭିଦ ଓ ଉଦ୍ଭିଦଜାତ ଖାଦ୍ୟ ପଦାର୍ଥ ଏବଂ ଅନ୍ୟ ଛୋଟ ଛୋଟ ପ୍ରାଣୀଙ୍କର ମାଂସ ଖାଇ ବଞ୍ଚିଥାନ୍ତି। ସେମାନଙ୍କୁ ସର୍ବାହାରୀ ପ୍ରାଣୀ କୁହାଯାଏ। ସର୍ବାହାରୀ ପ୍ରାଣୀମାନଙ୍କୁ ମଧ୍ୟ ସର୍ବଭୁକ୍ ପ୍ରାଣୀ କୁହାଯାଏ। କେତେକ ସର୍ବହାରୀ ଜାତିର ପ୍ରାଣୀ ହେଲେ ମଣିଷ, କୁକୁର, ବିଲେଇ, ମୂଷା, ଘୁଷୁରୀ ଇତ୍ୟାଦି। ଏହି ସମସ୍ତ ପ୍ରାଣୀ ପରସ୍ପର ଉପରେ ନିର୍ଭରଶୀଳ। ଗୋଟିକର ଅନୁପସ୍ଥିତିରେ ଅନ୍ୟଟିର ବଞ୍ଚିବା ଅସମ୍ଭବ ହୋଇପଡ଼ିଥାଏ। ତେଣୁ ଏହି ପରିବେଶରେ ସବୁ ପ୍ରାଣୀଙ୍କର ବଞ୍ଚି ରହିବା ନିତ୍ୟାନ୍ତ ଆବଶ୍ୟକ। ଯଦି କୌଣସି ପ୍ରାଣୀ ଲୋପ ହୋଇଯାଆନ୍ତି, ତେବେ ପରିବେଶର ସନ୍ତୁଳନ ନଷ୍ଟ ହୋଇଯିବ। ଏବେ ଆମେ ଉଦ୍ଭିଦର କେଉଁ ସବୁ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରନ୍ତି, ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ଆମେ ଆମର ଦୈନନ୍ଦିନ ଜୀବନରେ କେତେକ ଉଦ୍ଭିଦକୁ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ସେହି ଉଦ୍ଭିଦ ଗୁଡ଼ିକ ହେଲା କଦଳୀ, ଆମ୍ବ, ନଡ଼ିଆ, ପିଆଜ, ଆଖୁ, ଅଦା, ପୋଇ, ଶିମ୍ବ, ଟମାଟୋ, ବିଭିନ୍ନ ପ୍ରକାର ଶାଗ ଇତ୍ୟାଦି। ଉଦ୍ଭିଦର ଫଳ, କାଣ୍ଡ, ଫୁଲ, ପତ୍ର ଓ ମଞ୍ଜିକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଉଦ୍ଭିଦର ଫଳ ରୂପେ ଆମେ ସାଧାରଣତଃ କଦଳୀ, ଶିମ୍ବ, ଆମ୍ବ, ନଡ଼ିଆ, ବାଇଗଣ, କାକୁଡ଼ି ଆଦି ଫଳକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଠିକ୍ ସେହିପରି ଉଦ୍ଭିଦର ପତ୍ର ରୂପେ ଆମେ ବିଭିନ୍ନ ପ୍ରକାର ଶାଗ ଜାତୀୟ ଗଛର ପତ୍ରକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଉଦ୍ଭିଦର କାଣ୍ଡ ରୂପେ ମଧ୍ୟ ଆମେ ପିଆଜ, ଆଖୁ, ଅଦା, ପୋଇ ଆଦି ଗଛର କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ଆହୁରି ମଧ୍ୟ ଉଦ୍ଭିଦର ମଞ୍ଜି ରୂପେ ବିଭିନ୍ନ ପ୍ରକାର ଡାଲି, ଚିନାବାଦାମ, ମଟର ଆଦିକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ। କେତେକ ଉଦ୍ଭିଦ ଯଥା କଖାରୁ, ବୋଇତାଳୁ, ଫୁଲକୋବି, ସଜନା ଗଛର ଫୁଲକୁ ମଧ୍ୟ ଆମ୍ଭେମାନେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଉପରୋକ୍ତ ସମସ୍ତ ଆଲୋଚନାରୁ ଆମେ ଜାଣିବାକୁ ପାଇଲେ ଯେ ଖାଦ୍ୟ ଦୃଷ୍ଟିରୁ ପ୍ରାଣୀମାନେ ତିନି ପ୍ରକାର ଏବଂ ଉଦ୍ଭିଦର କେଉଁ ସବୁ ଅଂଶକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ତାହା ମଧ୍ୟ ଆମେ ଜାଣିବାକୁ ପାଇଲେ। ଏବେ ମୁଁ ଆଲୋଚନା କରିଥିବା ପ୍ରସଙ୍ଗରୁ କେତୋଟି ପ୍ରଶ୍ନର ଉତ୍ତର ଘରେ କରିବା ପାଇଁ ଦେଉଛି। ପିଲାମାନେ ପ୍ରଶ୍ନଗୁଡ଼ିକୁ ଖାତାରେ ଲେଖି ରଖ।